କୋଣାର୍କ ସ୍ଥିତ ମଙ୍ଗୁଳେସ୍ୱର ସାହିରୁ ମହିଳା ନିଖୋଜ, ପୁଅ କଲେ ଥାନାରେ ଲିଖିତ ଅଭିଯୋଗ। ଖବରରୁ ପ୍ରକାଶ କି, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡରେ ଦୀର୍ଘଦିନ ଧରି କନକ ଦାସ ନାମକ ଜଣେ ମହିଳା ରହି ଆସୁଥିଲେ। ଆଜକୁ ହଠାତ୍ 3 ମାସ ହେବ କେଉଁଆଡ଼େ ନିଖୋଜ ହୋଇଯାଇଥିବା ତାଙ୍କ ଏକମାତ୍ର ପୁତ୍ର ମାନସ ଦାସ ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ କୋଣାର୍କ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଠି କହି ରଖୁଛି କି, ନିଖୋଜ ମହିଳା ଜଣଙ୍କ ନାମ କନକ ଦାସ, ବୟସ 66 ବର୍ଷ, ଉଚ୍ଚତା 5 ଫୁଟ 2 ଇଞ୍ଚ, ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ, ଯୋଗ୍ୟତା ଅଷ୍ଟମ ପାସ୍। ଘରୁ ଯିବା ସମୟରେ ଧଳା ରଙ୍ଗର ଏକ ଲୁଗା ପିନ୍ଧିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ତାଙ୍କ ପୁତ୍ର ମାନସ ଦାସ ନିଜ ମନ୍ତବ୍ୟରେ କୁହନ୍ତି କି,
ଆପଣ ପରିଚୟ?
ମାନସ ଦାସ।
କ'ଣ ପାଇଁ ଆସିଛନ୍ତି ଥାନାକୁ?
ମୋ ମା କୋଣାର୍କ ମାନେ ମଙ୍ଗଳେଶ୍ୱର ଆଶ୍ରମରେ ଆଉ 9 ନମ୍ବର ୱାର୍ଡ଼ରେ ରହୁଥିଲେ। ଆଉ ଆଜିକି 3 ମାସ ହେଲା କୁଆଡ଼େ
ନିଖୋଜ ହେଇଛନ୍ତି।
ନିଖୋଜ ହୋଇଛନ୍ତି। ମୁଁ ଏତଲା ଦେବାକୁ ଆସିଛି। ଆଉ ଯିଏ ସହବ୍ୟକ୍ତି ମୋର ମାଆକୁ ଦେଖିବେ, ମାନେ ପାଇବେ, ତାଙ୍କୁ ଅନୁରୋଧ ଯେ ମୋ କୋଣାର୍କ ଥାନାକୁ ଖବର ଦେବେ।
ମାଙ୍କ ନାଁ କ'ଣ?
କନକଲତା ଦାସ।
ବୟସ କେତେ?
66 ବର୍ଷ।